କରିବା।
ପ୍ରଭୁ, ଆପଣ ମାଙ୍କ ନିକଟରେ ରହିଥାନ୍ତୁ। ମୁଁ ଏ ପାଖ ଅରଣ୍ୟରୁ ଖୁବ୍ ଶୀଘ୍ର ଗୋଟେ ମୃଗ ମାଂସ ଧରି ଫେରି ଆସିବି।
ବହୁତ କ୍ଲେଶ ହେଉଥିବ, ତୁମେ ଏଠାରେ ବିଶ୍ରାମ କର। ଭାଇ ଯାଆନ୍ତୁ ଅରଣ୍ୟ ଶିକାର କରିବେ।
ଏ କଣ କରନ୍ତୁ ଦେବୀ, ଯିଏକି ଆପଣଙ୍କର କ୍ରୀତଦାସ ଆପଣଙ୍କ ପଛପଟେ ଗୋଡ଼େଇ ଆସିଛି ଅଯୋଧ୍ୟାରେ ଅରଣ୍ୟ ମଧ୍ୟକୁ, ତାକୁ ପୁଣି ଏପରି ବାଣୀ କାହିଁ କହୁଛନ୍ତି ବା? ତାକୁ ପୁଣି ଏପରି ବାଣୀ କାହିଁ କହୁଛନ୍ତି? ମୋତେ ଆଶୀର୍ବାଦ କରନ୍ତୁ ମା, ମୁଁ ଏ ଯାଇ ପାଖ ଅରଣ୍ୟରୁ ସଙ୍ଗେ ସଙ୍ଗେ ମୃଗ ମାରି ଫେରି ଆସିବି।
ତେବେ ଯାଅ ରେ ବାବୁ, ଯେପରି ଶୀଘ୍ର ମୃଗଟିଏ ମାରି ଆଣି ନିର୍ବିଘ୍ନରେ ଫେରି ଆସ।
ପ୍ରଭୁ, ଆପଣ ମାଙ୍କ ନିକଟରେ ଥାନ୍ତୁ। ମୁଁ ଏଇ ସଙ୍ଗେ ସଙ୍ଗେ ଯାଇ ଅରଣ୍ୟରୁ ମୃଗ ମାରି ଫେରି ଆସିବି।
ଯାଅ ଲକ୍ଷ୍ମଣ, ଏଇ ନିକଟସ୍ଥ ଅରଣ୍ୟରୁ ଗୋଟେ ମୃଗ ମାରି ସଙ୍ଗେ ସଙ୍ଗେ ଫେରି ଆସ।
ଯାଉଛି।
ତେବେ ଆସ, ଲକ୍ଷ୍ମଣ ମୃଗ ମାରି ନେଇ ଆସିଲେ ତାପରେ ଆମେ ରନ୍ଧନ କରିବା। ତେବେ ଆସ, ଆସ ରାମ।
କି ସୁନ୍ଦର ସ୍ୱଚ୍ଛ ଜଳ! ଏପରି ସୁନ୍ଦର ସ୍ୱଚ୍ଛ ଜଳ ମୁଁ କେଉଁଠାରେ ଦେଖିନାହିଁ। ସେ ଯେ ଧାର ଧାର ହୋଇ ବହି ଯାଉଛି। ଆହା, ଯାଉଛି। ଏ ଜଳରେ ପଶି କେଳି କରିଲେ ମନ ଯେ ଆନନ୍ଦ ହୋଇବ, ବହୁତ ଆନନ୍ଦ ହୋଇବ।
ନୂଆ ଦୃଶ୍ୟ ଦେଖିବାକୁ ମିଳିଲା କିପରି? ନରଗନ୍ଧ! କି ନରଗନ୍ଧ ବହି ଆସୁଛି! ନରଗନ୍ଧ କାଉଁ ହୋଇଲା ରେ, ନରଗନ୍ଧ କାଉଁ ହୋଇଲା, ଏଠି ନରଗନ୍ଧ କାଉଁ ହୋଇଲା ରେ, ନରଗନ୍ଧ କାଉଁ ହୋଇଲା। ଏହି ଗୋଦାବରୀ ଏହି ଗୋଦାବରୀ ମହାପ୍ରଭୁ ଦାସ କହିଲା ରେ, ନରଗନ୍ଧ କାଉଁ ହୋଇଲା। ମାସରେ ନର ରୂପ ଦେଖିନା ଆଜି ମନ ମତେ ହୋଇଲା। 6 ମାସରେ ନର ରୂପ ଦେଖିନା ଆଜି ମନ ମତେ ହୋଇଲା। ପଡ଼ିଲେ ହାବୁଡ଼େ ଗୁରୁବାର ଗିରି ଦେବୀ ପ୍ରଭା କହିଲା ରେ, ନରଗନ୍ଧ କାଉଁ ହୋଇଲା, ଏଠି ନରଗନ୍ଧ କାଉଁ ହୋଇଲା ରେ, ନରଗନ୍ଧ କାଉଁ ହୋଇଲା। ଇଏ କି ନରଗନ୍ଧ! କେବେ ତ ଏପରି ଗନ୍ଧ ଆସିନଥାଏ। ଆଜି ଏପରି ଗନ୍ଧ କାହିଁକି କିପରି ଆସୁଛି? ମୁଁ କିଛି ବି ବୁଝିପାରୁନି। ଏ କଣ, ଗୋଟେ ପଦଚିହ୍ନ ପରି ଜଣାପଡୁଛି। ଏ ତ କିଏ ମାନବର ପଦଚିହ୍ନ ପରି ଜଣାପଡୁଛି। ଦିନେ ନାହିଁ କି କାଳେ ନାହିଁ, ଆଜି ଏପରି ନୂଆ ଦୃଶ୍ୟ ଦେଖିବାକୁ ମିଳିଲା। ନା ନା, ଇଏ କଣ? ଇଏ ତ ଠିକ ମାନବର ପଦଚିହ୍ନ ପରି ଜଣାପଡୁଛି। ତା ମାନେ ଏ ଅରଣ୍ୟରେ କିଏ ଜଣେ ମାନବ ରହିଛି। ତା ନ ହୋଇଥିଲେ ପଦଚିହ୍ନ ଆସନ୍ତା କିପରି? 6 ମାସ ହେଲା ମୁଁ ଉପବାସ ରହିଛି, ଖୋଜି ପଡୁଛି ନରମାଂସ ଭକ୍ଷଣ କରିବା ପାଇଁ। ହେଲେ କେବେ ବି ସେ ନରମାଂସ ମିଳିନାହିଁ ମୋତେ ଭକ୍ଷଣ କରିବା ପାଇଁ। ଆଜି ଯେତେବେଳେ ଏ ପଦଚିହ୍ନ ମୋତେ ଦେଇଛି ସଂକେତ, ଏ ସୂପଣଖା କେବେ ବି ଛାଡ଼ିବ ନାହିଁ। ଯେଉଁଠାରେ ତୁ ରହିଥିଲେ ମଧ୍ୟ ଏ ସୂପଣଖା ତୋତେ ଖୋଜି ଖୋଜି ହିଁ ବାହାର କରିବ।
ସ୍ୱାମୀ, କହିଲେ ଦେଖି, ଦଣ୍ଡକ ଅରଣ୍ୟ ଠାରୁ ଏ ଦଣ୍ଡକାରଣ୍ୟ କି କମନୀୟ ହୋଇଛି, ଏ ଫଳ ପୁଷ୍ପରେ ପରିପୂର୍ଣ୍ଣ ହୋଇଛି। ଏହା ଦେଖି କି ଆନନ୍ଦ ଉପଲବ୍ଧ କରିପାରୁନଥିବ, କହିଲେ ଦେଖି। ଏ ଯେଉଁ ଝରଣାର କୁଳୁ କୁଳୁ ସ୍ୱର, ଏ ମୟୂର ମୟୂରୀଙ୍କର ମାନଙ୍କର ଯେଉଁ ନୃତ୍ୟ, ଏହା ଦେଖି ତୁମର ମନ ଆନନ୍ଦିତ ନ ହେଉଥିବ, କହିଲ ଦେଖି। କିଏ
ମାତା ସିନା କପଟ ଆଚରଣ କରିବାନି, ଏସବୁ ବନର ଶୋଭା ଦେଖିପାରୁଛେ। ନହେଲେ ବନ କିଏ ନା ଆମେ କିଏ?
ହଁ ପ୍ରିୟେ, ଆମେ ସିନା ନ ଜାଣି ତାଙ୍କର ଦୋଷ ଦେଉଥିଲେ, କିନ୍ତୁ ପ୍ରଭୁ ଯାହା କରିଛନ୍ତି ଆମ ପାଇଁ ମଙ୍ଗଳ ନିମନ୍ତେ। ତେବେ ଆସ, ଆମେ ଏଠାରେ ବସି ଶାନ୍ତି ଜାଗରିତ କରିବା।
ଲକ୍ଷ୍ମଣ ଯେ ଅନେକ ବେଳେ ଗଲେଣି, ଚାଲନ୍ତୁ କୁଡ଼ିଆ ପାଖକୁ ଯିବା। ସିଏ ଆସିଲେ କ'ଣ ଭାବିବେ କହିଲେ?
ତୁମେ ଏ କ'ଣ କହୁଛ? ଲକ୍ଷ୍ମଣ କ'ଣ ଭାବିବେ ବୋଲି କହୁଛ ପ୍ରିୟେ? ଲକ୍ଷ୍ମଣ ପରି ଭାଇ ଆମକୁ ମିଳିବା ବହୁତ ଯେ ଅସମ୍ଭବ।
ନଚେତ ସେ ଆମ ପଛରେ ବନକୁ ଗୋଡ଼େଇ ଆସିଥାନ୍ତେ କାହିଁକି? ତାଙ୍କ ପରି ଟିଏ ଭାଇ ମିଳିବା ଆମ ପକ୍ଷରେ ଅସମ୍ଭବ। ତେବେ ଚାଲନ୍ତୁ ସ୍ୱାମୀ, କୁଡ଼ିଆ ପାଖକୁ ଯିବା।
ଆମେ ତ ଅନେକ ବେଳେ ଆସିଲେଣି, ଲକ୍ଷ୍ମଣ ଯେ କୁଟୀର ନିକଟରେ ପହଞ୍ଚିଗଲେଣି। ତେବେ ଆସ, ଆମେ କୁଟୀର ମଧ୍ୟକୁ ଯିବା।
ତେବେ ଚାଲନ୍ତୁ ସ୍ୱାମୀ।
ତେବେ ଆସ, ଆସ ପ୍ରିୟେ।
ଏ ପୂର୍ଣ୍ଣ କୁଟିର ପରି ଖାଲି ପଡ଼ିଛି କାହିଁକି? ତାହେଲେ କ'ଣ ପ୍ରଭୁ ମାଙ୍କୁ ବନସଭା ଦେଖାଇବାକୁ ଯାଇଛନ୍ତି? ତାହେଲେ ଆଣିଥିବା ଏ ମୃଗକୁ ମାଂସ କରି ରନ୍ଧନ କରିଦେବି। ସେ ଚାଲି ଚାଲି ପଥକ୍ରାନ୍ତ ହୋଇଯାଇଥିବ। ଭାଇ, ମୋର ପ୍ରଣାମ ଗ୍ରହଣ କରି ମୋତେ ଆଶୀର୍ବାଦ କରନ୍ତୁ ଭାଇ। ପ୍ରଭୁ, ତୁମରି ଆଶୀର୍ବାଦରୁ ଆଉ ମାଙ୍କ ଆଶୀର୍ବାଦରୁ ଆଣିଥିବା ମୃଗକୁ ମାଂସ କରି ରଖିଦେଇଛି। ଯାଆନ୍ତୁ ଦେବୀ, ଯାଆନ୍ତୁ, ପ୍ରଭୁଙ୍କୁ ଭୋଜନ କରିବାକୁ ଦିଅନ୍ତୁ।
ତୁମେ ଆମର ବିଳମ୍ବ ଦେଖି ରନ୍ଧନ କରି ରଖିଛ। ତୁମ ପରି ଭାଇଟିଏ ମିଳିବା ଏ ଜଗତରେ ଅସମ୍ଭବ। ହଉ, ତେବେ ବସ, ଦୁଇ ଭାଇ ବସି ଏଠାରେ ଭୋଜନ କରିବା।
ଏ କ'ଣ କହୁଛନ୍ତି ଦେବୀ? ମୁଁ ଯେ ଆପଣଙ୍କ ସେବା ନିମନ୍ତେ ଧାଇଁ ଆସିଛି। ତୁମେ ଆଗେ ଭାଇଙ୍କି ଭୋଜନ କରିବାକୁ ଦିଅ, ମୋ ଭୋଜନ ଏଇଟା ରଖିଦିଅ, ମୁଁ ମୋ କୁଟୀରରେ ନେଇ ଭୋଜନ କରିବି।
ନା ନା ପ୍ରିୟେ, ତୁମେ ଆଗ ଲକ୍ଷ୍ମଣକୁ ଖାଇବାକୁ ଦିଅ। ସେ ଆମ ସକାଶେ ଏ ଅରଣ୍ୟରେ ବହୁତ ଦୁଃଖ କଷ୍ଟ ଭୋଗିଲେଣି।
ହଉ, ତେବେ ଦୁଇ ଭାଇ ଏଠାରେ ବସ।
କହିଲେ ଦେଖି, ରାଜପୁର ଠାରୁ ଏ ଅରଣ୍ୟରେ କିଏ ସୌନ୍ଦର୍ଯ୍ୟ ବେଶୀ?
ସ୍ୱାମୀ, ରାଜପୁର ଆଉ ଏ ବନର ସୌନ୍ଦର୍ଯ୍ୟ କେହି କାହା ସହିତ ସମାନ ନୁହେଁ ସ୍ୱାମୀ, କେହି କାହା ସହିତ ସମାନ ନୁହେଁ। ଏ ରାଜପୁରୀରେ ଅତୁଳ କନ୍ୟାରେ ଶୟନ ଆଉ ଅରଣ୍ୟରେ ଋଷିମାନଙ୍କର ଦର୍ଶନ, ଇଏ କେହି କାହା ସହିତ ସମାନ ନୁହନ୍ତି ସ୍ୱାମୀ।
ତେବେ ଆସ, ଆମେ ଟିକେ ଏଇଠାରେ ବିଶ୍ରାମ କରିବା, ତାପରେ ଆମେ ଅନ୍ୟ ଆଡ଼େ ଯିବା। ତେବେ ଚାଲନ୍ତୁ ପ୍ରଭୁ। ତେବେ ଆସ ଆସ ପ୍ରିୟେ।
ଆହା, କି ସୁନ୍ଦର ନ ହେଇଛନ୍ତି ମ! ଏହା ଯୁବକଟି କି ସୁନ୍ଦର ନ ହୋଇଛନ୍ତି! ସତରେ ୟାଙ୍କୁ ଦେଖିଲା ବେଳୁ ମୋ ଆତ୍ମା ଯେ ବହୁତ ଶାନ୍ତି ହେଉଛି। ଆଉ ଏ ଶରୀର କାହିଁ କହୁଛ, ସତେ ଯେମିତି ଶୀତଳ ପରି ଶୀତଳକୁ ବହୁତ ଆତୁଚ୍ଛ ହେଉଛି, ଯେମିତି ତାଙ୍କ ସହିତ ମୋ ପ୍ରୀତି ଆଳାପ କରିବା ପାଇଁ। ହେଲେ ଏ ମାଇକିନାଟି କି ସୁନ୍ଦର ନ ହୋଇଛି ମ, ବହୁତ ସୁନ୍ଦର ହୋଇଛି। ହେଲେ ମୁଁ କ'ଣ କରିବି? କିପରି ଏ ମାଇକିନାକୁ ନେଇ ମୋ ଭାଇ ଦଶଗ୍ରୀବକୁ ଦେବି? ସେଇଠି ତ ମୋ ମନ ଚିନ୍ତାରେ ପଡ଼ି ରହିଲା। ଠିକ ବୁଝିପାରିଲି, ଏ ଯୁବକ ସହିତ ମୁଁ ପ୍ରୀତି ଆଳାପ କରିବି, ଅରଣ୍ୟକୁ ନେଇ ବହୁତ ତା ସହିତ ଜଳରେ କ୍ରୀଡ଼ା କରିବି, ସୌନ୍ଦର୍ଯ୍ୟ ଭାବରେ ତାକୁ ମନକୁ ମୋହିତ କରି ସେଇ ଅରଣ୍ୟରେ ତାକୁ ମୁଁ ନିଶ୍ଚୟ ଖାଇବି। ତାପରେ ଏ ସୁନ୍ଦରୀ ମାଇକିନାକୁ ନେଇ ମୋ ଭାଇ ଦଶଗ୍ରୀବକୁ ଦେବି, ସେ ତାର ପାଟରାଣୀ ହୋଇ ରହିବ, ସେ ବହୁତ ପ୍ରଶଂସା କରିବ। ସେ ସୁନ୍ଦର ବର ଗୁଣର।
ତୁମ ଭାଇଙ୍କ ନିକଟକୁ ପଠାଇ ଦେଉଛ, ଯଦି ସେ ମୋତେ ଫେରାଇ ଦିଅନ୍ତି ତାହେଲେ ତୁମେ ମୋତେ ରଖିବ ନା? କୁହ, କୁହ ନାଗର।
ନା ନା ସୁନ୍ଦରୀ, ମୁଁ ତ ତୁମକୁ କହିଛି, ଏକ ପତ୍ନୀ ଅଛି ମୋର ପାଶେ, ମୋର ସାନ ଭାଇଙ୍କର ପତ୍ନୀ ନାହିଁ। ତୁମେ ଯାଅ, ତାଙ୍କରି ନିକଟକୁ ଯାଅ, ତାକୁ ମନ ମନାଇ ତୁମେ ତାଙ୍କୁ ଅଙ୍କସାଥିନୀ କରି ତାକୁ ପତିପଦେ ଗ୍ରହଣ କର।
ଓ ଜାତିବର, ତୁମେ ଏ କ'ଣ କହୁଛ କହିଲ? ମୁଁ କ'ଣ ଏତେ ଅସୁନ୍ଦରୀ ଯେ ତୁମେ ତୁମ ଭାଇଙ୍କ ନିକଟକୁ ମୋତେ ପଠାଇ ଦେଉଛ? ମୋ ଗୁଣରେ ନାହିଁ, ମୋ ରୂପରେ ନାହିଁ, ମୋ କାନ ସୁନ୍ଦର ନାହିଁ, ମୋ ନାକ ସୁନ୍ଦର ନାହିଁ। କୁହ, କୁହ ଜାତିବର।
ନା ନା ସୁନ୍ଦରୀ, ତୁମେ ଯେ ଅତି ସୁନ୍ଦର, ତେଣୁ ମୁଁ ତୁମକୁ କହୁଛି, ତୁମେ ମୋର ସାନ ଭାଇ ଲକ୍ଷ୍ମଣ ନିକଟକୁ ଯାଅ, ତାଙ୍କୁ ମନ ମନାଇ ତୁମେ ତାଙ୍କୁ ପତିପଦେ ଗ୍ରହଣ କର।
ନା ନା, ମୋ ମନ ବଳୁ ନାହିଁ ନାଗର। ହେଇଛି, ଶୁଣ ମ, ଏ ଅନାଅ, ତୁମେ ରାଜି ହୋଇଯାଉ ନା, ଦେଖିବ ତୁମ ମୋ ଭିତରେ କେତେ ପ୍ରେମର ଆଳାପ ଜାଗିବ।
ଆଚ୍ଛା ସୁନ୍ଦରୀ, ମୁଁ ତ ତୁମକୁ କହିଛି, ଅଛି ମୋର ପତ୍ନୀ ମୋର ପାଖରେ। ତୁମେ ଯାଅ, ମୋର କନିଷ୍ଠ ଭାଇ ଲକ୍ଷ୍ମଣ ଅଛି, ତୁମେ ତାରି ନିକଟକୁ ଯାଅ, ତାଙ୍କୁ ମନାଇ ସୌନ୍ଦର୍ଯ୍ୟରେ ଗୁଣରେ ଯେପରି ହେଉନା କାହିଁକି ତୁମେ ତାଙ୍କୁ ମନାଇ ପତିପଦେ ଗ୍ରହଣ କର।
ଓ ନାଗର, ମୋଠୁ କୌଣସି ଏତେ ସୁନ୍ଦରୀ କହିଲ ଦେଖି? ପାଖରେ ପାଇ ଏତେ ସୁନ୍ଦରୀ ନାରୀକୁ ତୁମେ ପଠାଇ ଦେଉଛ, ଏକଥା କଣ ଭଲ ହଉଛି?
ତୁମେ ଯେ ସ୍ୱର୍ଗର ଅପ୍ସରୀ ଭଳି ଦେଖାଯାଉଛ, ତୁମେ ଲକ୍ଷ୍ମଣ ନିକଟକୁ ଗଲେ ସେ ତୁମକୁ କେବେ ହେଲେ ମନା କରିବ ନାହିଁ।
ସତ କହୁଛ?
ହଁ ସୁନ୍ଦରୀ।
ସେ ମତେ ଗ୍ରହଣ କରିବେ?
ନିଶ୍ଚୟ ଗ୍ରହଣ କରିବେ।
ଓ ନାଗର, ତାଙ୍କ ପାଖକୁ ମୁଁ ଯିବି, ଯଦି ସେ ମତେ ନାସ୍ତି କରି ଫେରାଇ ଦିଅନ୍ତି ତାହେଲେ ତୁମେ ମତେ ରଖିବ ନା? କୁହ, କୁହ ନା ନାଗର।
ସୁନ୍ଦରୀ, ତୁମେ ତାଙ୍କ ପାଖକୁ ଥରେ ଯାଇକି ଦେଖ, ସେ କେବେ ହେଲେ ନାସ୍ତି କରିବ ନାହିଁ। ମୁଁ ତୁମକୁ କହିଲି ନା, ମୋର ପାଖେ ଅଛି ଏକ ପତ୍ନୀ, ଲକ୍ଷ୍ମଣ ପାଖରେ ପତି ନାହିଁ, ପତ୍ନୀ ନାହିଁ। ତୁମେ ଯାଅ, ତାଙ୍କର ନିକଟକୁ ଗଲେ ସେ ନିଶ୍ଚୟ ତୁମକୁ ପାଖରେ ରଖିବ।
ତାହେଲେ ମୁଁ ଯାଉଛି ନାଗର।
ଯାଅ ଯାଅ ସୁନ୍ଦରୀ।
ଓ ନାଗର, ଠିକ ଅଛି, ମୁଁ ଯାଉଛି। ତୁମ କଥା ତୁମ ସାନ ଭାଇକି ନିଶ୍ଚୟ ହିଁ କହିବି। ଆସୁଛି, ଖାଅ।
ଯାଅ ସୁନ୍ଦରୀ।
ସ୍ୱାମୀ।
ପ୍ରିୟେ।
ଆପଣ ସେ ନାରୀଟାକୁ ଲକ୍ଷ୍ମଣଙ୍କ ନିକଟକୁ ପଠାଇଦେଲେ, ସେ ଯେବେ ରଖିବା ପାଇଁ ରାଜି ହୁଅନ୍ତି ତାହେଲେ?
ନା ନା ପ୍ରିୟେ, ଲକ୍ଷ୍ମଣ କେବେ ପାଖରେ ରଖିବ ନାହିଁ। ଏ ଯେ ବ୍ୟଙ୍ଗତ୍ୱ, ତୁମେ ତାହା ବୁଝିବ କିପରି? ତେବେ ଆସ, ଆମେ କୁଟୀର ମଧ୍ୟରେ ଯାଇ ଦେଖିଲେ ସମସ୍ତ ତୁମେ ଜାଣିପାରିବ।
ତେବେ ଚାଲନ୍ତୁ ସ୍ୱାମୀ।
ତେବେ ଆସ ଆସ।
ଇଏ ସୁନ୍ଦରୀ ନାରୀ ଏପରି ନିଘଞ୍ଚ ଅରଣ୍ୟ ମଧ୍ୟରେ ଏକାକୀ ବିହାର କରୁଅଛି କାହିଁକି? ଇଏ ଦେବୀ ନା ମାନବୀ? ସେ ତ ଏଇ ପଥ ଦେଇ ଆସୁଅଛି, ଆସୁଅଛି। ଏଇଟାକୁ ଆସିଲେ, ଏଟାକୁ ଆସିଲେ, ଏଟାକୁ ଆସିଲେ ଯାହାକି ସମସ୍ତ ବିଷୟ ବୁଝାଯିବ।
ତ ତାଙ୍କଠୁ କି ସୁନ୍ଦର! ହେଲେ ଏପରି ସୁନ୍ଦର ମୁଁ କେବେ ଦେଖିନି। ସେ ତ କଳାଟି, ଇଏ ଅପୂର୍ବ ଗୋରା। ଆହା, ବହୁତ ମୋ ମନ ମୋହିଦବ। ନାଗର,
ଇଏ ତୁମେ ଦେବୀ ଏପରି ନିଘଞ୍ଚ ଅରଣ୍ୟ ମଧ୍ୟରେ ଏକାକୀ ବିହାର କରୁଛ କାହିଁକି?
ଓ ନାଗର, ମୋ ପରିଚୟ ଶୁଣିବ? ତେବେ ଶୁଣ। ଶୁଣ ବୀରମଣି, ତୁମ ଜ୍ୟେଷ୍ଠ ସହୋଦର ଥାଇ ଅଛନ୍ତି ତୁମ ପାଶେ କର।
ତୁମ ଭାଇ ତୁମ ନିକଟକୁ ପଠାଇଛନ୍ତି। ସେ କହିଲେ ଯେ ମୋର ପାଶେ ଅଛି ଏକ ପତ୍ନୀ, କିପରି ବା ରଖିବି ତୁମକୁ? ଅଛି ମୋର କନିଷ୍ଠ ଭାଇ, ଯାଅ, ତାର ଯେ ନାହିଁ ଏକ ନାରୀ, ରଖିବ ଯେ ପାଶରେ ତାହାରି।
ଫେରିଯାଅ, ଫେରିଯାଅ ସୁନ୍ଦରୀ। ତୁମକୁ ଯେତେ ବାରମ୍ବାର କହିଲି, ସିଂହାସନ ନିକଟରେ କରିଛି ଶପଥ। ନ ଚାହିଁବି, ନ ଚାହିଁବି ନାରୀ ମୁଖ 14 ବରଷ। ଫେରିଯାଅ, ଫେରିଯାଅ, ଫେରିଯାଅ ନାରୀ।
ଓ ବୀରମଣି, ତୁମେ ଏପରି ରାଗାନ୍ୱିତ କାହିଁକି ହେଉଛ କହିଲ ଦେଖି? ମୁଁ କ'ଣ ଏତେ ଅସୁନ୍ଦରୀ? ଗୁଣରେ ନାହିଁ ନା ରୂପରେ ନାହିଁ, ନା ନାକ ସୁନ୍ଦର ନୁହେଁ ନା କାନ ସୁନ୍ଦର ନୁହେଁ, ସବୁଥିରେ ମୁଁ ପରିପୂର୍ଣ୍ଣ। ତୁମେ ରାଜି ହୋଇଯାଅ ନା, ଦେଖିବ କେମିତି ଭଲ ଭାବରେ ପ୍ରେମ ହାରତି ହେବ। ଏଇ ଦେଖ ନା।
ତୁମକୁ ଏତେ ବୁଝାଇବି, ତୁମେ ଯାଇନାହଁ। କଣ ପାଇଁ, କଣ ପାଇଁ ସୁନ୍ଦରୀ ତୁମେ ଏଠାକୁ ଆସିଛ? ଯାଅ, ଚାଲିଯାଅ ତୁମେ ସୁନ୍ଦରୀ।
ଚାହନା, ଜ୍ୟେଷ୍ଠ ଭାଇ ମୋ ହାତରେ ହସ୍ତଲିପି ପତ୍ର ଦିଏ ପୂଜା କରିଛନ୍ତି। ନିଅ, ୟାକୁ ପଢ଼। ୟାକୁ ପଢ଼ିଲେ ତୁମେ ସବୁ କିଛି ବୁଝିପାରିବ ନାଗର।
ପତ୍ର?
ହଁ, ପତ୍ର।
ମୋ ଭାଇ ଦେଇଛନ୍ତି ପତ୍ର?
ହଁ।
ଦେଖି ଦେଖି ସେ ପତ୍ରିକା।
ନିଅ।
କହୁଛି।
ନାକଶ୍ରୀ ଜାନଟେ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ।
ଆଚ୍ଛା ସୁନ୍ଦରୀ, ଭାଇ କହିଛନ୍ତି ମୁଁ ତୁମକୁ ଅଙ୍ଗସୁଆସିନୀରେ ରଖିବା ପାଇଁ।
ତମେ ଆଗରୁ କହୁଥିଲି।
କିନ୍ତୁ?
କିନ୍ତୁ ପୁଣି କଣ?
ମୁଁ ଯେ ନାରୀହୀନ, ପ୍ରେମ କିପରି ହୁଏ ତାହା ମୁଁ ଆଦୌ ଜାଣିନାହିଁ। ତୁମେ ଯଦି ମୋତେ ପ୍ରେମ ଟିକେ ଶିଖାଇ ଦେବ, ତାହେଲେ ନିଶ୍ଚିତ ମୁଁ ପ୍ରେମ କରିପାରିବି।
ଏଇ କଥା ଓ ନାଗର, ଖୋଲି ମନ
ଭାଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ଲକ୍ଷ୍ମଣ, ତୁମେ ନୂଆ ବୋହୂଟାକୁ କେଉଁଠାରେ ଲୁଚେଇ ରଖିଛ ଲକ୍ଷ୍ମଣ?
ପ୍ରଭୁ, ତୁମେ ଦେଇଥିବା ପତ୍ରକୁ ମୁଁ ପାଠ କରି ସେ ମାୟାବିନୀକୁ ଉପଯୁକ୍ତ ଶାସ୍ତି ଦେଇଛି।
ଦେଖିଲ, ଦେଖିଲ ତ ସୀତେ, ମୋ କହିବା ଅନୁଯାୟୀ ଲକ୍ଷ୍ମଣ ସେ ପତ୍ରକୁ ପାଠ କରି ସେ ରାକ୍ଷସୀର ଠିକ ନାକ ନାସା କରି ତାକୁ ଠିକ ଉପଯୁକ୍ତ ଶାସ୍ତି ଦେଇଛି।
ସ୍ୱାମୀ, ଏହି ସ୍ଥାନଟି ମନୋରମ ହେଲେ ମଧ୍ୟ ଏ ରାକ୍ଷସ ରାକ୍ଷସୀମାନଙ୍କର ଯେ କ୍ରୀଡ଼ାସ୍ଥଳୀ। ଚାଲନ୍ତୁ, ଆମେ କେଉଁ ଅରଣ୍ୟକୁ ଯିବା।
ହଁ ରେ ଲକ୍ଷ୍ମଣ, ଏ ରାକ୍ଷସ ଏ ଅରଣ୍ୟଟି ଯେତେ ମନୋରମ ହେଲେ ମଧ୍ୟ ରାକ୍ଷସଙ୍କର ଯେ କ୍ରୀଡ଼ାସ୍ଥଳୀ। ରାକ୍ଷସୀ ଯେ ଉପଯୁକ୍ତ ଶାସ୍ତି ପାଇଁ ଯାଇଛି, ତାର ବଂଶଧର ମାନଙ୍କୁ ଯେ ନିଶ୍ଚୟ କହିବ। ସେ ଆସି ଆମ ସହିତ କିଛି ଯେ ଦ୍ୱନ୍ଦ୍ୱ କରିପାରନ୍ତି।
ତାହେଲେ ପ୍ରଭୁ, ଏବେ ବିପଦ ଅତି ଭୟାବହ ଅଟେ।
ହଁ ଲକ୍ଷ୍ମଣ, ତେବେ ଆସ, ଆମେ କୁଟୀର ମଧ୍ୟକୁ ଯିବା।
ଚାଲନ୍ତୁ, ଚାଲନ୍ତୁ।
ଆସ ଲକ୍ଷ୍ମଣ, ଆସ ଜାନକୀ।
ଏବେ ଚାଲନ୍ତୁ ପ୍ରଭୁ।
ଆରେ ଶିଶିର, ଆରେ ତୁଷାର, ଦେଇକି ଯେତେ ଜନ୍ତୁ ମାଂସ ଆଣିକି ଦେଲେ ବି ତାର ଜମା ମନ ବୁଝୁନାହିଁ।
ହଁ, ସେ କହୁଛି ମଣିଷ ମାଂସ, ମଣିଷ ମାଂସ। କୋଉଠୁ ଆଣିକି ଦବା କହିଲୁ?
କୋଉଠୁ ଗୋଟେ ବୁଢ଼ା ଋଷି ଆଣି ଧରାଇ ଦେଲେ ତାର ମନ ବୁଝିଯିବ।
ଏ କଣ ସୁପ? ଏ କିଏ କଣ ସୁପ?
କାହିଁ କାହିଁ ସେଇ ମାନବ? ଆସ ଆସ ଭାଇମାନେ, ଆଗକୁ ଗଲେ ଜଣା ପଡ଼ିବ କେଡ଼େ କଳେ ସେଇ।
ଏବେ ଚାଲ।
ଆରେ ଲକ୍ଷ୍ମଣ, ଏ ସ୍ଥାନଟି ଯେତେ ମନୋରମ ହେଲେ ମଧ୍ୟ ରାକ୍ଷସମାନଙ୍କର ଯେ କ୍ରୀଡ଼ା କରି ଏ ରାକ୍ଷସୀ ଉପଯୁକ୍ତ ଶାସ୍ତି ପାଇ ଯାଇଛି। ନିଶ୍ଚୟ ତାର ବଂଶଧର ମାନଙ୍କୁ କହିଥିବ।
ଭାଇ, ଆପଣ କାହିଁକି ଏପରି ଭୟ କରୁଛନ୍ତି?
ଲକ୍ଷ୍ମଣ,
ଆସନ୍ତୁ ଆସନ୍ତୁ, ଯେତେ ଦାନବ ଯେବେ ନ ବର୍ତ୍ତିବେ ରାମ ସରାସ।
କିଏ ରକ୍ଷା କରିବା ଯାଇ ଖର ହସ୍ତି ଖର ହସ୍ତି ଖର ହସ୍ତି।
ପ୍ରଭୁ, ପ୍ରଭୁ।
ଏଇ ଗୁଣ୍ଡା କଣରେ। ତେବେ ଆଗେ ରେ ପ୍ରସ୍ତୁତ।
ରେ ରେ ମୂଳ ସଇତା, ଆରେ ରାକ୍ଷସ ପାମର ହୁଅ ନାହିଁ ଚାତର, ଏକା ବାଣେ ହେବ ଧରା ସହି। ଆରେ ରାକ୍ଷସ ପାମର ହୁଅ ନାହିଁ ଚାତର, ଏକା ବାଣେ ହେବ ଧରା ସହି। ତୋ ପରି ଗଳା ମଲେ କେତେ ତୋ ପରି ଗଳା ମଲେ କେତେ ପଛିଲାଣି ଜମ ପାଣି ତହିରେ। ଆରେ ରାକ୍ଷସ ପାମର କର ନାହିଁ ଚାତର, ଏକା ବାଣେ ହେବ ଧରା ସହି। ଆସିଅଛୁ ରଣସ୍ଥାନ, ଛାଡ଼ି ଯାଅ ଦୁହିତର। ଆସିଅଛୁ ଏହି ରାମ, ଛାଡ଼ି ଯାଅ ରଣସ୍ଥାନ। ରହ ତୁ ଠକେ ଯିବୁ ଦୁହିରେ। ଅଗ୍ନିବାଣ ବରଷିଣ ଜାଳି ଦେବି ତତେ। ଅଗ୍ନିବାଣ ବରଷିଣ ଜାଳି ଦେବି ତତେ। ଉଦ୍ଧାର ହବାକୁ ବାବୁ ସାଇରେ। ଆରେ ରାକ୍ଷସ ପାମର କର ଏତେ ଚାତର, ଏକା ବାଣେ ହେବ ରହ ରହ ଶୈତାନ, ଦେଖିବି ଦେଖିବି କିଏ ରକ୍ଷା କରିବ ତତେ ଏଇ ରାମାନୁଜ।
ମାନବ, ମରିବା ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଆଗେ ଆରେ ଶୈତାନ।
ତୁଇ କିରେ ମାନବ? କିଏ ନୁହଁ, କିଏ ରାଜା କରିଲ? ଏବେ ଆଗେ ମାନବ।
ଆଗେ ଆରେ ଶୈତାନ।
ଆରେ ରେଇନା ମାନବ ନଜର
ମରଣ ନିକଟ।
ଆରେ ମରଇ।
ତୁ ଚାର ମାନବ କି କରୁଛୁ ସମ୍ମୁଖରେ ମୋର? ଆଗେ ଆରେ ଶୈତାନ। ସମସ୍ତେ ହୋଇଲେଣି ଧନ। ଯାଉଅଛି।